ଝିଅଙ୍କ ସହିତ ପ୍ରଥମ ଥର ପାଇଁ ସୁଟିଂ ସେଟ୍କୁ ଆସିଲେ ଓଡ଼ିଆ ଅଭିନେତ୍ରୀ ବା ଗାୟିକା ଦୀପ୍ତିରେଖା ପାଢ଼ୀ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ଦୀପ୍ତିରେଖା ପାଢ଼ୀଙ୍କର ବିବାହଘର ହୋଇଥିଲା। ତାହେଲେ ଭୁବନେଶ୍ୱରର ଜଣେ ଶିଳ୍ପପତିଙ୍କୁ ବିବାହ କରିଥିଲେ ଦୀପ୍ତିରେଖା। ତାହେଲେ ଦୀପ୍ତିରେଖା ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ପ୍ରଥମେ ଗୋଟିଏ ହିରୋଇନ୍ ହେବାକୁ ଆସିଥିଲେ, ହେଲେ ତାଙ୍କର ସୁନ୍ଦର କଣ୍ଠ ଯୋଗୁଁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗ ଧାଡ଼ିର ସିଙ୍ଗର ଭାବେ ପରିଗଣିତ ହୋଇଥିଲେ। ସେ ଆଜି ପର୍ଯ୍ୟନ୍ତ ପ୍ରାୟ 1000ରୁ ଅଧିକ ଗୀତ ଗାଇସାରିଛନ୍ତି। ତାଙ୍କ କଣ୍ଠରେ ଏକ ଯାଦୁ ରହିଛି, ଯାହାକି ଲୋକମାନଙ୍କ ମନକୁ ଛୁଇଁ ପାରିଛି। ତାଙ୍କର ପ୍ରତ୍ୟେକ ଗୀତ ଲୋକମାନଙ୍କୁ ବହୁତ ହି ପସନ୍ଦ। ତେବେ ଗତ ଦିନମାନଙ୍କରେ ଦୀପ୍ତିରେଖାଙ୍କର ବାହାଘର ହୋଇଥିଲା, ଆଉ ଏବେ ତାଙ୍କ ବାହାଘରକୁ ପ୍ରାୟ 8 ମାସର ସମୟ ହୋଇଗଲାଣି। ଆଉ ଏବେ ବାହାଘର ପରେ ସେ ତାଙ୍କ ସ୍ୱାମୀଙ୍କ ସହିତ ରହୁଛନ୍ତି ଦୀପ୍ତିରେଖା। ତାହେଲେ ଦୀପ୍ତିରେଖା ଏ ପର୍ଯ୍ୟନ୍ତ ରିଅଲ୍ ଲାଇଫ୍ରେ ମା ହୋଇନାହାନ୍ତି। ତେବେ ଦୀପ୍ତିରେଖାଙ୍କର ଭଉଣୀ ମା ହୋଇଯାଇଛନ୍ତି ଏବଂ ଦୀପ୍ତିରେଖା ମାଉସୀ ମା ବନିଯାଇଛନ୍ତି। ତାହେଲେ ଏବେ ନିଜ ଭଉଣୀଙ୍କ ଝିଅକୁ ନେଇ ସୁଟିଂ ସେଟ୍କୁ ଆସୁଛନ୍ତି ଦୀପ୍ତିରେଖା। ତେବେ ଦୀପ୍ତିରେଖା ତାଙ୍କ ଭଉଣୀଙ୍କୁ ବହୁତ ହି ଭଲ ପାଆନ୍ତି। ଛୋଟ ବେଳରୁ ହିଁ ତାଙ୍କୁ ଗୀତ ଗାଇବା ପାଇଁ ତାଙ୍କ ଭଉଣୀ ବହୁତ ହି ସପୋର୍ଟ କରିଛନ୍ତି ଏବଂ ପ୍ରେରଣା ମଧ୍ୟ ଦେଇଛନ୍ତି। ତାଙ୍କ ଘର ଲୋକ ତାଙ୍କୁ ଅଭିନୟ କରିବା ପାଇଁ ବହୁତ ସାରା ସପୋର୍ଟ ଆଉ ପ୍ରେରଣା ଦେଇଥିବାର କଥା ସେ ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି। ତ ଫ୍ରେଣ୍ଡସ୍, ସେଥିପାଇଁ ସେ ଆଜି ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗ ଧାଡ଼ିର ଗୀତିକାର ହୋଇପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପ୍ତିରେଖା ପାଢ଼ୀ କେମିତି ଲାଗନ୍ତି, ତାଙ୍କର କଣ୍ଠସ୍ୱର ଆପଣମାନଙ୍କୁ କେତେ ମାତ୍ରାରେ ପସନ୍ଦ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହିପରି ଓଲିଉଡ଼ର ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।